ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ଭଲସେ ଅଛୁଁ ସମସ୍ତେ ଇହାଦେ। ତ ଚାଲୁନ୍, ଆଜିର ବ୍ଲଗିଂଟା କଣ୍ଟିନ୍ୟୁ କର୍ମା। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ ଆଉ ଲାଇକ୍, ସେୟାର, କମେଣ୍ଟ ବି କରବେ। ତ ଯଦି ଭିଡ଼ିଓ ଭଲ ଲାଗୁଛି ନି, ଲାଇକ୍ ଗୋଟେ ଗୋଟେ କରବେ। ଭଲ ଲାଗ୍ସି ଲାଇକ୍ଟେ କଲେ ଆଜ୍ଞା, ଇ ଲୋକର୍ ମନଟା ବି ଖୁସି ଲାଗ୍ସି ଆଉ ଟିକେ ଜଲ୍ଦି ତାର୍ ମାନେ ଭିଡ଼ିଓ ମାନେ ଲୋକ୍ ପସନ୍ଦ କରୁଛନ୍ ବେଲେ ଲାଗ୍ସି। ଆଉ ଏଇଟା କିନି ମୁଇଁ ଯେତେବେଲେ ଶୋଇକରି ଉଠଲି ଆଜ୍ଞା 4 ବଜେ ନିକି, ତ ଏଇଟା ମୋର୍ ବେଡ଼ରୁମ୍ଟା, ମୁଇଁ ଫେର୍ ଝାଡ଼ୁ ମାରୁଥିଲି। ତ କାଣା ହଉଛେ ନା, ଇହାଦେ ମୋର୍ କିନି ଭିଡ଼ିଓ ମାନେ ଦେଖୁଛନ୍ ଆପଣମାନେ, ଲେଟ୍ ଲେଟ୍ରେ ଯାଉଛି ଆଉ କିନି କେନ୍ତା କେନ୍ତା କରି ଟାଇମ୍ ବି ପଲେଇ ଯାଉଛି, ମୁଇଁ ଜାନି ନାଇଁ ପାରବାର୍। ଦୁଇ ଦୁଇଟା ଛୁଆନ ଘାଣ୍ଟି ହେବ, ରନ୍ଧା ବଢ଼ା କରବ, ହେନ୍ତା ହେଇକରି ନାଇକେ ମୋର୍ ଟାଇମ୍ ମାନେ ପଲେଇ ଯାଉଛି। ତ ଏଇଟା ଆପଣମାନଙ୍କୁ ବି କିନି ବହୁତ ଦିନ ମୋର୍ ଇ ଭିଡ଼ିଓଟା ଯେନ୍ଟାକି ଆପଣମାନେ ଦେଖବାର୍ କି ମିଲୁଥିବା। ମୁଇଁ ବାକି ତ ଏନ୍ତା ଶାଢ଼ୀ ସୁଢ଼ା ପିନ୍ଧିକରି କେନ୍କେ ଗଲେ ଆଇଲେନ ଭିଡ଼ିଓ ବନଉଥିଲି। ବାକି ଇହାଦିନ ନାଇକେ ମୁଇଁ ଘରେ ବି ପିନ୍ଧି ବୋଲିକରି ଭାବୁଛେଁ। କାଁ କରି ବେଲେ ଅପରେସନ୍ର ଲାଗି ଆଗରୁ ଟିକେ ପିନ୍ଧବାରେ ପ୍ରୋବ୍ଲେମ୍ ହଉଥିଲା। ବାକି ଇହାଦେ କିନି ମୋତେ ଭଲ୍ ଲାଗଲାନ, ବହୁତ ହି ବଢ଼ିଆ ଲାଗଲାନ। ତାର୍ ମାନେ ହେନ୍ତା କିଛି ଦରଦ ନାଇଁ ହେବା, ତ ଆରାମସେ ଶାଢ଼ୀ ବି ପିନ୍ଧବାର୍ ଲାଗି ପ୍ରୋବ୍ଲେମ୍ ନାଇଁ ହେବା। ଆଉ ବହୁତ ଦିନ ମୁଇଁ ଯେନ୍ଟାକି ଏଇଟା ଫେର୍ ଡେଲି ୟୁଜ୍ର ଶାଢ଼ୀ ମାନେ ପିନ୍ଧଲି। ବାକି ନାଇଁ ଏଇଟା ତ ମୁଇଁ ବହୁତ ଦିନ ଆପଣମାନେ ଭିଡ଼ିଓ ମାନେ ବି ଦେଖୁଥିବେ, ଯେନ୍ଟାକି କେନ୍କେ ଯିବାର ହେବାର ହେଲେ ଟିକେ ପିନ୍ଧି ଦଉଥିଲି, ବାକି ବେଲେ ତ ନାଇଟି ବି ପିନ୍ଧି ଦଉଥିଲି। ଆଉ ଇହାଦିନ ନାଇକେ ମୋତେ କିନି ମୋର୍ କଥା ମୁଇଁ କହୁଛେଁ, ବାକି ଯାହା ବି ହଉ ଶାଢ଼ୀଟେ ପିନ୍ଧବ ନାଇଁ ଆଜ୍ଞା, ଯେତ୍କି ଲୁକୁ ଭଲ୍ ଲାଗ୍ସି ଆଉ ଘଣ୍ଟାକେ ବି ବାହାରିବ କିଏ ଗୁଟେ ଆସିଲେ ବି। ତାପରେ ଭିଡ଼ିଓରେ ବି ଯେନ ସବୁବେଲେ ଦେଖୁନ୍, ଆପଣମାନେ ବି ଦେଖୁଛନ୍ ସମସ୍ତେ, ଭଲ୍ ଲାଗ୍ସି। ବାକି ନାଇଟିରେ ନାଇକେ ହେତ୍କି କମ୍ଫର୍ଟେବଲ୍ ନାଇଁ ଲାଗେ ଶାଢ଼ୀରେ ଯେନ୍ତା ତାର୍ ମାନେ କେହି ବି ଦେଖିଲେ ବି ଲୁକୁ ବି କିଛି ନାଇଁ ଲାଗେ। ଆଉ ଯେତେ ହେଲେ ବି କହେସନ୍ ନାଇଁ ଆଜ୍ଞା, ବିହା ହେଲା ଲୋକ୍ କିନି ଯେତେ ଡ୍ରେସ୍ ପିନ୍ଧ କି ଯେତେ ଦାମକିଆ ଜିନିଷ୍ ନାଇଟି ପିନ୍ଧ କି ଡ୍ରେସ୍ ପିନ୍ଧ, ଯାହା ବି ପିନ୍ଧ, ଆମେ ଏତେ ଏତେ ରେଟ୍ ଦେଇକରି ଘିନୁଛୁଁ ସବୁ ଜିନିଷ୍, ହେଲେ ବି ଶାଢ଼ୀ ଗୋଟେ ପିନ୍ଧବ ନାଇଁ ଆଜ୍ଞା, ଯେତ୍କି ସୁନ୍ଦରଟେ ଦିଶସନ୍ ବିହା ହେଲା ଲୋକ୍ ନାଇକେ, ନାଇଟି ଡ୍ରେସ୍ ଇଟା ମାନଙ୍କୁ ହେତ୍କି ବି ଭଲ୍ ନାଇଁ ଲାଗନ୍। ଆଉ ସମସ୍ତଙ୍କର ଆଗ୍କେ ବି କିନି ଆଗେ ବାହାରି ବି ନାଇଁ ହୁଏ। ତ ଦେଖୁନ୍, ଏଇଟା ତାର୍ପରେ କିନି ଯେନ୍ଟାକି ଝାଡ଼ୁ ମାରି ସାରିଲି ଆଉ ମୁଇଁ ଏଇଟା ଏସେ ରନ୍ଧା ଘରକି ଫଲ୍ମୂଲ୍ ମୋର୍ ରଖବାର୍ ଥିଲା। ଆଉ ଏଇଟା ବଜାରରୁ ଫଲ୍ମୂଲ୍ ଆନିଛନ୍। ଆଉ ମୁଇଁ ଆଇଲା ଦିନୁ ନାଇକେ ମୋର୍ ଘରୁ ତ ଆସ୍ବାର୍ ହେଇଗଲାନ ଏଇଟା 12 ଦିନ। ତ ମୁଇଁ କିନି ବଜାରର କିଛି ଜିନିଷ୍ ସାମାନ ତାର୍ ମାନେ ଅନେଇ ନା କରୁଥି। କାଁ କରି ବେଲେ କିନି ମୋର୍ ଆସ୍ଲା ବେଲେ ମୁଇଁ ନାଇକେ ରାସନ୍ ସାମାନ ଧରିକିରି ଆସିଥିଲି, ଆପଣମାନେ ଦେଖିଛନ୍। ତାର୍ପରେ ବଜାର ସାମାନ ବି ନାଇକେ ଯେନ୍ ଆମର୍ ବର୍ଥଡ଼େ ଥିଲା ଆଉ ଶନି ମନ୍ଦିରରେ ଭୋଗ ଦେବାର୍ ଥିଲା, ତ ଆଘନୁ ବି ଫ୍ରିଜ୍ରେ ରାସନ୍ ଏଇଟା ସରି ରାସନ୍ ସାମାନ କହୁଛେଁ, ବଜାର ସାମାନର ନାଇକେ ଫଲ୍ମୂଲ୍ ଥିଲା କେତେଟା। ଆଉ ତାର୍ପରେ ଯେନ୍ ଆନିଥିଲୁ ମୁଇଁ ଟିକେ ଟିକେ ରଖି ପକେଇଥିଲି। ଆର୍ ଆଜିକା ନାଇକେ ମୁଇଁ ସବୁ ଆଗ୍ରହର ଯାହା ଫଲ୍ମୂଲ୍ ଅଛି କିନି, ମୁନଗା, ଅମୃତଭଣ୍ଡା, ଏନ୍ତା ଜିନିଷ୍ ମାନେ ଯାହା ଯାହା ଅଛି ନାଇକେ, ବାସି ବାସି ଜହ ଦିନ ହେଇଗଲେ ସେଟା ମାନେ ଖାଇବାର୍କେ ଇଚ୍ଛା ନାଇଁ ହୁଏ। ତ କାଣା ହେନ୍ତା ଜିନିଷ୍ ନା ଖାଇବାର୍ କଥା ବି, ବେଶୀ ବାସି ତିଆସି ଜିନିଷ୍। ତ ସବୁ ଫିକ୍ମି, ମିର୍ଚା ମୁର୍ଚି ବି ଏଇଟା ସବୁ କେତେଟା ଜିନିଷ୍ ଖରାପ୍ ହେଇ ବସିଥିଲାନ, ତ ସବୁ ବାଛି ବାଛି ନାଇକେ ଆଜି ମୁଇଁ ବହୁତ୍ ଜିନିଷ୍ ଫିକ୍ବାର୍ ଅଛି। ତ ଦେଖୁନ୍, ଏଇଟା ସବୁ ମିର୍ଚା କାଁକାଡ଼ା ଏଇଟା ଫିକ୍ବାର୍ ଜିନିଷ୍ ଯେତେ ବାଛି ଦଉଛେଁ। ତ ହେନ୍ତି ବି ଯେତେବେଲେ ରନ୍ଧା ଘରକି ମୁଇଁ ଆସିଲେ ନାଇକେ ଆଗ୍ରହର ସାମାନ ପତର୍ ମାନେ ଫିକ୍ତେଲ୍ ଯାଉଛେଁ। ଆଉ ଏବେନୁ ଯେନ୍ଟାକି ଫ୍ରେଶ୍ ସାମାନ ଆଣୁଛନ୍, ସେଟା ମୁଇଁ ରନ୍ଧା ବଢ଼ା କରୁଛେଁ। ତ ଏଇଟା ଦେଖୁନ୍, ସବୁ ଜିନିଷ୍ ଅନା ହେଇଥିଲା ବଜାରରୁ। ମୁଇଁ କହିଥିଲି କି ଇହାନି ଶ୍ରାବଣ ମାସ ହେଲାନ, ହେନ୍ତି ବି ଶ୍ରାବଣ ମାସେ ଆମେ ଆଇଁଷା ଘରକେ ନାଇଁ ଆନୁ ଆଉ ମାସେ ପୁରା ମାନସୁଁ, ଯେନ୍ଟାକି ଇହାଦେ ତ କିଛି ନନଭେଜ୍ ନାଇଁ ବନେ। ତ ସେଥିର୍ଲାଗି ବୋଲିକରି କିଛି ଫଲ୍ମୂଲ୍ ଟିକେ ରାନ୍ଧିଲେ ଯାଇକିରି ହେସି, ନାହେଲେ ତ ନନଭେଜ୍ ଖାଇଲେ ଫଲ୍ମୂଲ୍ର ବି ଏତ୍କି ଦରକାର୍ ନାଇଁ ପଡ଼େ। ତ ଆପଣମାନେ ଦେଖିଛନ୍ ବି ମୋର୍ ଆଗର ଭିଡ଼ିଓ ମାନଙ୍କୁ, ଯେନ୍ଟାକି ସବୁବେଲେ ଯେନ୍ମାନେ ଦେଖୁଛନ୍ ତ ଆପଣମାନେ ଜାଣିପାରୁଥିବେ ଆମେ ପ୍ରାୟ ନନଭେଜ୍ ଖାଏସୁଁ। ବାକି ଶ୍ରାବଣ ମାସଟା ମାନବାର୍ କି ପଡ଼୍ସି ଆମକୁ ଆଉ ଆମେ ମାନସୁଁ ବି ଶ୍ରାବଣ ମାସଟା। ଶ୍ରାବଣ ମାସ ଢୁକଲେ ନାଇକେ ଆମେ ଶନି ମେଲା ବସାସୁଁ ଚାର୍ ପାଲି ତକର୍। ଆଉ ଇହାଦେ ଆମେ ଆଇଁଷା କିଛି ନା ଆନୁ ଶନି ମେଲା ଆମର୍ ସରବାର୍ ତକର୍। ତ ଦେଖୁନ୍, ଇନ ବାଇଗନ୍, ତାର୍ପରେ ଭେଣ୍ଡି, ପୁଟଲ୍, କୁନ୍ଦ୍ରୁ, ବନ୍ଧାକୁବି, ମାଖନ୍, ପାତଲଘଣ୍ଟା, ମୂଲା ଶାଗ୍, କଞ୍ଚା ମିର୍ଚା ଏସବୁ ଜିନିଷ୍ ଅନା ହେଇଥିଲା। ତ ଏସବୁ କି ଜିନିଷ୍ କିନି ଥାପେ ଥାପେ ରଖିଦେମା। ଆଉ ଆଗ୍ରହର କିନି ଯେନ୍ ସାମାନ ପତର୍ ଅଛି ମୁଇଁ କେତେ କେତେ ଫିକ୍ଲିନୁ, ତାର୍ପରେ ଫ୍ରିଜ୍କେ ବି ଟିକେ ପୁଛାପୁଛି କରିଦେମି ଆଉ କିନି ସବୁକେ ରଖ୍ମି ସାମାନ ପତର୍। ଆଉ ଏଇଟା କିନି ମିର୍ଚା ବି ଗୁଡ଼ାଦୁ ବାରି କରି ମୁଇଁ ଜରିଟେନ ରଖିଦଉଛେଁ। ଆଉ ମୁଇଁ କିନି ଇହାନି କୁବି ତୁନ୍ ତ ରାନ୍ଧିଲେ ଭଲ୍ ନାଇଁ ଲାଗ୍ବାର୍, ବାକି ମଞ୍ଚୁରିଆନ୍ କାଣା କାଣା ବନାମା ବୋଲି କୁବି ଆନିଥିବ ବୋଲିକରି କହିଥିଲି। ତ ଏଇଟା ବନ୍ଧାକୁବି ଦୁଇଟା ଆନିଛନ୍। ଆଉ ଆଘୁ ଗୋଟେ ବଜାରରେ ନାଇକେ ଯେନ୍ଟାକି ବର୍ଥଡ଼େର ଯେନ୍ ଆମର୍ ବାବୁର ଥିଲା, ସେ ଟାଇମ୍ରେ ଫୁଲକୋବି କାଁକାଡ଼ା ବି ସବୁ ଯେନ୍ତା ଘରର୍ ଲାଗି ଅନା ହେଇଥିଲା ଯେ ନାଇକେ।
ଲାଇନ୍ ତ ଆମର୍ ଇନୁ ବିଲକୁଲ ବି ନାଇଁ ରହୁଥି, ମୁଇଁ ଆପଣମାନଙ୍କୁ କହିଛେଁ ବି ଭିଡ଼ିଓ ମାନଙ୍କୁ, ବିଲକୁଲ ବି ଲାଇନ୍ ନାଇଁ ରହୁଥି। ତ ସବୁ ଫଲ୍ମୂଲ୍ ନାଇଁ ଲାଇନ୍ ନାଇଁ ରହିଲେ ପଚିଗଲା ବି ହେଇଯାଏସି। ତ ସେଥିର୍ଲାଗି ବୋଲିକରି ମୁଇଁ ଫଲ୍ମୂଲ୍ଟା ତାର୍ମାନେ ବେଶୀ ବେଶୀ ଫିକ୍ବାର୍କେ ପଡ଼ୁଛି। ଆଉ ହେନ୍ତା ହେଇକରି ଫୁଲକୋବି ବି କିନି ଚାରି ପାଞ୍ଚଟା ଆଣିଥିଲେ, ଖରାପ ବାଗି ଟିକେ ହେଇ ବସ୍ଲା। ସବୁକେ ମୁଇଁ ଭାଜି ଭୁଜା ଦେଲି ଦିନେ, ଏନ୍ତା ସେଟାକେ ସାରିଦେଲି। ଆଉ ଇନ ଝୁଲେର୍ ବି ଆନିଛନ୍ ଦେଖୁନ୍, ପାଇ ଆନିଛନ୍ କି କେତେ କିଏ ଜାନେ, ବାକି କିନି ପାଇ ହେଇଥିବା ଆଜ୍ଞା ବୋଲଛେ। ଆଉ ଏଇଟା ମୋଟା ମୋଟା ଝୁଲେରେ ଓଜନ କର୍ସି ଯେନ୍, ହେନ୍ତା ଝୁଲେର୍ 8 ଖେଡ଼ ମାତ୍ର ଧରିଛି। ତ କେତେ ଟିକେ ବାକି ଧରିଛି। ଇହାଦେ ମୁଇଁ ଫେର୍ ରୁଟିର ଲାଗି ସନ୍ତୁଲା ସୁନ୍ତୁଲି ବନାମି। ତ ସବୁଟା ଟିକେ ଟିକେ ମିଶେଇକରି ବନାମି, ବାଇଗନ୍, ମାଖନ୍, ପୁଟଲ୍, ତାରପରେ ଯେ ଝୁଲେର୍, ହେନ୍ତା କରିକରି ସବୁଟା ଟିକେ ଟିକେ ଦେଇଦେମି। ଆଉ ରୁଟିର ଲାଗି ସନ୍ତୁଲା ବନାମି। ଆଉ ମା ମୁଇଁ ରୁଟି ଖାଇମୁ, ହଜବେଣ୍ଡ ତ ଖାଇବେ ଭାତ ଖାଇବେ। ତ ସନ୍ତୁଲା ବନାମି ଆଉ ତାକର୍ ଲାଗି ଫେର୍ କାଣା ଟିକେ ରାନ୍ଧବାର୍ ଅଛି। ତ ଗୋଟେ ତୁନ ଖାଇ ହେବା ଆଜ୍ଞା ହେଲେ ତାଙ୍କର୍ ଲାଗି ଆଉ ଟିକେ କାଣା ବନେଇଦେମି, ସେ ବି ଆରାମସେ ଖାଇଦେବେ। ଆଉ ମୁଇଁ ଇହାଦେ ଦିନେ ଦିନେ କିନି ଆରେ ବେଲି ନାଇଁ ରାନ୍ଧବାର୍, ତାର୍ ମାନେ ଭାତ୍ ସକାଳ ବେଲିଟା କିନି ଟିକେ ମୁଠି ଅଧେ ଅଧିକା ଚାଉଲ୍ ଲଗେଇ ଦେଇଥିସି, ତ ବୋଲେ ତାଙ୍କୁ ହେଇଯାଏସି। କାଁ କରି ବୋଲେ କିନି ହଜବେଣ୍ଡ ବି ବେଶୀ ଭାତ୍ ନାଇଁ ଖାନ୍, ଆଉ ବାହାରୁନ ନାସ୍ତା ପତର୍ କରିକିରି ଆଇଥିସନ୍। ତ ସେ ଦୁଇଟା ବାଗିର୍ ଭାତ୍ ଖାଏସନ୍, ତ ହେଇଯାଏସି। ଆଉ ଛୁଆର୍ ଲାଗି କିନି ଆରେ ବେଲି କେତେ ଫେର୍ ଘିଆ ଭାତ୍ ବସାମି ରାନ୍ଧମି ବାଗିର୍ ଲାଗ୍ସି। ଆରେ ବେଲି ବି କିନି ରନ୍ଧାବଢ଼ା ଟିକେ ଥିସି ନାଇଁ, ତ ସେଥିର୍ଲାଗି। ଆଉ ତାପରେ ପଖାଲ୍ ଭାତ୍ ଖାଇକରି ପାର୍ ବି କରିପାରସନ୍। ତ ସେଥିର୍ଲାଗି ବୋଲିକରି ମୁଇଁ କରି ପକାସି ଭାତ୍, ଆଉ ସକାଳ ବେଲେ ଟିକେ ଅଧିକା ଲଗେଇ ଦେଇଥିସି ଚାଉଲ୍। ଆଉ ମୂଲା ଶାଗ୍ ଆଣିଛନ୍ ଦେଖୁନ୍। ଆଉ କହେସନ୍ କି ଡେଲିଭରି ପେସେଣ୍ଟ ମାନେ ମୂଲା ଶାଗ୍ ବି ଖାଏସନ୍ ବୋଲିକରି, ଯେନ୍ଟାକି ହଜମ୍ ହେସି, ଆଉ ଛୁଆମାନେ ବି ପାର୍ କରିପାରସନ୍, ମୂଲା ଶାଗ୍ଟା ହଜମ୍ ହେସି ସେଟା। ତ ମୂଲା ଶାଗ୍ ବି ଟିକେ ବାଛ୍ମା। ଆଉ ବାକି ଇ ଟାଇମ୍ରେ ନାଇଁ ଆଜ୍ଞା, ଫଲ୍ ମୂଲ୍ ଶାଗ୍ ଡାଲ୍ ଆମେ ଖାଉଛୁଁ, ହେଲେ ବି ମତେ କିନି କେତନି ଅସ୍କଟିଆ ଲାଗ୍ସି। ନାଇଁ ଖାଇଲେ କାଣା ଖାଇବ ହେଲେ, ସେଥିର୍ଲାଗି ବୋଲିକରି ଖାଇବ। ବାକି ଯେନ୍ ବର୍ଷା ତର୍ଷା ନାଇଁ ହଉଥିସି କେଁ, ସବୁ ଫଲ୍ମୂଲ୍ ଆଉ ଇ ଶାଗ୍ ଡାଲ୍ନ ତ ପୋକ୍ ଜୋକ୍ ପୁରା ବହୁତ୍ଟେ ଥିସନ୍। ଆଉ ଇହାନି କିନି ବଜାର୍ନୁ ଆନ୍ଲେ କିନି ଆଜ୍ଞା, ମୁଇଁ ତ ପୋକ୍ଟେ ଫିକିଛେଁ ମାଖନ୍ ବହୁତ ବଡ଼ଟେ ଶାଗୁଆ ପୋକ୍ଟେ ଲଟ୍କିଥିଲା, ସେଟା ଗଲି ଆଉ ଆମର୍ ଡଷ୍ଟବିନ୍ରେ ପକେଇଛେଁ। ତ ଏନୁ ସବୁକେ ମୁଇଁ ପହେଲା କାଟିଦେମି। ଆଉ ମୂଲା ଶାଗ୍ ଟିକେ ଆଣିଛନ୍ ଆଜ୍ଞା, ହଜବେଣ୍ଡ କହୁଥିଲେ କି ମୂଲା ଶାଗ୍ ଟିକେ ମୋର୍ ଲାଗି ଖଟି ଦେବ ବରି ଦେଇକରି ବୋଲିକରି। ତ ତାଙ୍କର୍ ଲାଗି କିନି ମୂଲା ଶାଗ୍ ବି ଦୁଇଟା ବାଛି ପକାମି ଆଉ ବରି ସାଙ୍ଗେ କିନି ଖଟି ଦେମି। ତ ହେନ୍ତା ରାନ୍ଧବି ବେଲେ କିନି ବରି ଦେଇକରି ମୂଲା ଶାଗ୍ ଖଟା ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଏଇଟା କିନି ତେତେଲ୍ ବି ଅନେଇ କରିଛେଁ, ତେତେଲ୍ ଆଉ କଡି। ତେତେଲ୍ ଥିଲା ମୋର୍ ପାଖେ କେଜେ ତେତେଲ୍, ବାକି ଭୁଜି ମାନେ ଯେନ୍ ନାଇଁ କଲୁଁ ତ ଆମର୍ ଯେନ୍ ବର୍ଥଡେରେ ତ ଆମର୍ ମିଠା ଖଟା ହେଇଥିଲା, ଖଜୁର ପେଣି ଖଟା। ତାର୍ପରେ ଆମର୍ ମନ୍ଦିରରେ ଯେନ୍ ହେଇଥିଲା ଖଟା ଯେନ୍, ତ ସେଥିରେ କିନି ତେତେଲ୍ ଦିଆ ହେଇଥିଲା। ତେତେଲ୍ ମୁଇଁ କେଜେ ପାଖ୍କେ ରଖିଥିଲି ଆଉ ସେ ସବୁ ତେତେଲ୍ଟା ସେନ ଦେଇଦେଲି ବେଲେ ତେତେଲ୍ ସରିଗଲା। ତ ବଜାର୍କେ ଇହାଦେ ଆସୁଛେ କଡି ତେତେଲ୍ ବେଲେ କେଜେ ଆନିଥିବ ଆଉ ରଖିଥିମା, କେତେବେଲେ ନା କାମ୍ ଦେସି। ତ ଏଟାକେ ମୁଇଁ ଫେର୍ ଭଲ୍ ପାଗେ ରଖିଦେମି, ଯେନ୍ଟାକି ପୂଜା ପାଠ୍ ଜାଣା କଲେ ବି ଆରାମସେ ସେଟା ମିଶେଇକରି ରାନ୍ଧି ରୁନ୍ଧା ହେବା। ଆଉ କୁନ୍ଦ୍ରୁ ଆନିଛନ୍ ଦେଖୁନ୍, କେଡ଼େ କେଡ଼େ କୁନ୍ଦ୍ରୁ, ଯେନ୍ଟାକି ବୁଢ଼ା ବୁଢ଼ା ବାଗି ଦିଶଛି ପୁରା। କେନ୍ତା ବାହାରିବା ଇଏ କିଏ ଜାନି, ମୋଟା ମୋଟା ପୁରା ବଡ଼ ବଡ଼ କୁନ୍ଦ୍ରୁ ଏ। ଆଉ କଷି କୁନ୍ଦ୍ରୁଟା ବେଶୀ ଭଲ୍ ଲାଗ୍ସି, ବଡ଼ ବଡ଼ କୁନ୍ଦ୍ରୁ ହେଲେ ବି ହେତ୍କି ଭଲ୍ ନାଇଁ ଲାଗେ। ତ ଶାଗ୍କେ ବି କିନି ବହୁତଟେ ପୁରା ଦେଖି ଦୁଖା କରି ବାଛବାର୍ ହଉଛେ, କାଁ କରି ବେଲେ କିନି ମତେ କିନି ଶାଗ୍ଟା ଇ ଟାଇମ୍ରେ ନାଇଁ ବର୍ଷାର୍ ଲାଗି ତ କିନି କେତନି ଅସ୍କଟିଆ ଲାଗ୍ସି ଶାଗ୍ ଡାଲ୍। ଆଉ ଇ ବଜାରେ ଅନେକ କରିଛେଁ, ବାକି ମୁଇଁ ଆଉ ତ ବଜାରେ ଅନେଇ ଉନା କରେ ନାଇଁ, ମତେ ହେନ୍ତା ଅସ୍କଟିଆଟି ଲାଗ୍ସି। ପାଏନ୍ଟା ଝିପିର୍ ଝିପିର୍ ବର୍ଷୁଛେ ନ, ତ କାଣା ହେନ୍ତା ବେଲେ ହେଲେ। ଆଉ ଶାଗ୍ ନ କିନି ପୁରା ଦେଖିବେ ମୂଲା ଶାଗ୍ରେ ପୁଆଲ୍ କିନି କାଣା ଲଟ୍କିଥିସି, ତ ହେଇଟା ମତେ ଲଟା ଆର୍ ପୁଆଲ୍ଟା ନାଇଁ ସେଟା ବେଶୀ ଅସ୍କଟିଆ ଲାଗ୍ସି। ତ ଦେଖୁନ୍, ଫେର୍ ଏଇଟା ହାନି ରୁଟି ଟିକେ ବି ବନେଇଦେମି ମୁଇଁ, ଆଉ ଜଲ୍ଦି ଜଲ୍ଦି ଫଟାଫଟ୍ କାମଟା ବି ଉସରେଇ ଦେସି, ବାବୁକେ ବି ଧରବାର୍ ଅଛି। ଆଉ ହେନ୍ତା ଅଧା ଘଣ୍ଟା ଘଣ୍ଟେ ମୁଇଁ କାଣା ଟିକେ କରିପାରସି, ଫେର୍ ବାବୁକେ ଧରବାର୍ ପଡ଼୍ସି। ଘାଏକେ ଘାଏ ମା ରଖ୍ସନ୍ ବେଲେ ମୁଇଁ ରନ୍ଧାବଢ଼ା ଟିକେ ଟିକେ କରି ପକାସି। ଆଉ ମା ବି ଯେତ୍କି ପାରସନ୍ ସେ ବି, ମୁଇଁ ଯେନ୍ଟା ନାଇଁ ପାରମି ତାକୁ ବି ବର୍ଗି ଦେସି, ସେ ବି କରିଦେସନ୍। ଆଉ ଛୁଆକେ ବି ସବୁବେଲେ ତାଙ୍କୁ ଧର ବେଲେ ଧରିଥିସନ୍ ଆରାମସେ। ତ ଆପଣମାନେ ଦେଖିଛନ୍ ସବୁବେଲେ ମା'କେ ବି, ସେ ତ ସବୁ ପାରସନ୍ କରି। ତ ରନ୍ଧାବଢ଼ା ବି ଯେନ୍ଟା ଯଦି ଛୁଆ କାନ୍ଦବା ନାଇଁ ଅଧେ ହେଇଥିବା ବେଲେ ବି ରନ୍ଧାରନ୍ଧି କରିଦେବା ବେଲେ ବି ମା ବି ସବୁ ରନ୍ଧାରନ୍ଧି କରିଦେସନ୍। ଆଉ ଆଇଲା ଦିନୁ ତ ମା ରନ୍ଧାବଢ଼ା କରୁଥିଲେ 5-6 ଦିନ ଖଣ୍ଡେ। ତାର୍ପରେ ମୁଇଁ ଯେନ୍ଟାକି କିନି ଏବେ ଏବେ ନ ରନ୍ଧାବଢ଼ା କରୁଛେଁ। ଆସ୍ଲି କି ଫାଷ୍ଟ ଫାଷ୍ଟରୁ ମୁଇଁ ଏତେ ରନ୍ଧାବଢ଼ା ନାଇଁ କରୁଥି, ମତେ ନାଇଁ କରିଦେଉଥାଇ କିଛି। ହଜବେଣ୍ଡ ବି ତୁମେ ରେଷ୍ଟ ନେବାଟା ଠିକ୍ ଅଛେ ବୋଲନ୍, ବାକି ମୋର୍ ମନ୍ ନାଇଁ ବୁଝେ ନା, ମୁଇଁ ଚୁପଚାପ୍ ବସି ନାଇଁ ପାରେ। ତ ସେଥିର୍ଲାଗି ବୋଲିକିନି ଛୁଆ ଟିକେ ଥାବେ ରହେଲେ ମୁଇଁ ରନ୍ଧାବଢ଼ା କରି ପକାସି। ଆଉ ରନ୍ଧାବଢ଼ା କିନୁ ହେତ୍କି ଟାଇମ୍ଟା ଲାଗ୍ସି ଯେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଟିକେ ଜାଲ୍ବେ ବେଲେ ଇଣ୍ଡକ୍ସନ୍ରେ ଭାତ୍ ବସେଇ ଦେସି ଆଉ ଗ୍ୟାସ୍ ମାନଙ୍କୁ ମୁଇଁ ତୁନ୍ ଫଟାଫଟ୍ ରାନ୍ଧି ପକାସି।
ଆଉ ତାର୍ପରେ ଆଉ ଗୋଟେ କଥା କହେମି ବୋଲୁଥିଲି, ମୋର୍ ସବୁ ଭିଡ଼ିଓରେ ନାଇଁ ଆଜ୍ଞା ଜଣେ ତାଙ୍କର୍ ନାଁ କେନା, ମୋର୍ ସବସ୍କ୍ରାଇବର୍ ଜଣେ ନାଇଁ ଆଜ୍ଞା, ସେମାନେ ବାକି କିନି ଦେଖସନ୍ ମୋର୍ ଭିଡ଼ିଓ ମାନେ, ସବୁ ଭିଡ଼ିଓ ଦେଖସନ୍ ଆର୍ ସବୁ ଭିଡ଼ିଓରେ ତାକର୍ କମେଣ୍ଟ ବି ଆଏସି। ଆଉ ସେ କିନି ମତେ କହୁଥିଲେ କି ତମର୍ ବ୍ରତଟା ଯେନ୍ ମୁଇଁ ତଲେ ପିନ୍ଧିଥିଲି ଚୁଡ଼ିର ହେନ, ଆଉ ଆଗନୁ ମୁଇଁ ଆପଣମାନଙ୍କୁ ଥରେ କହିଥିଲି ଯେନ୍ଟାକି ମୋର୍ ବ୍ରତ ଖୁଲି ଯାଉଛେ ବୋଲିକିରି, ତ ସେଥିର୍ଲାଗି ବୋଲିକିରି ମୁଇଁ ତଲେ ପିନ୍ଧି ଦେଇଥିଲି। ସବୁବେଲେ ତଲେ ପିନ୍ଧିଥିଲେ ନାଇଁ ଆଜ୍ଞା ଖସରି କରି ନାଇଁ ଯାଏ, ଦିଶୁଥିବା ସବୁବେଲେ। ଆଉ ବାହାନ ଥିଲେ ନାଇଁ ଆଜ୍ଞା କେତେବେଲେ ପଡ଼ିଗଲା ବି ହେଇଯାଉଥାଏ, ତ ସେଥିର୍ଲାଗି ବୋଲିକରି ତ ତଲେ ପିନ୍ଧିଥିଲି ବେଲେ ସେମାନେ ମୋତେ ବହୁତ ଥର କହିଛନ୍ କି ତମେ ଉପରେ ପିନ୍ଧ ଦିଦି, ବାହାନ ପିନ୍ଧ, ହାତେ ତଲେ ନାଇଁ ପିନ୍ଧ ବ୍ରତ ବୋଲିକରି। ବାକି ଆଜିକା ମୁଇଁ ଦେଖୁନ୍ ହାତେ ଉପରେ ପିନ୍ଧିଛେଁ ବାହାରେ ବ୍ରତ। ଆଉ ସେଥିର୍ ପ୍ରୋବ୍ଲେମ୍ର ଲାଗି ହେନ୍ତା ହଉଥିଲା ଯେନ୍ କିନି, ସେଥିର୍ଲାଗି ବୋଲିକରି ଦିନାଦୁ ମୁଇଁ ଚୁଡ଼ିର ହେନ ପିନ୍ଧି ଦେଇଥିଲି। ନାଇଁ ବ୍ରତଟା ମୋତେ ବି ବାହାରେ ପିନ୍ଧିଲେ ଭଲ୍ ଲାଗ୍ସି ଆଉ ବାହାରେ ପିନ୍ଧବାର୍ କଥା ବି। ଆଉ ଆପଣମାନେ ବି ଯେନ୍ମାନେ ବ୍ରତ ବାନ୍ଧିଛନ୍, ସେମାନେ ମାନେ ତ ସମସ୍ତେ ଜାନିଥିବେ, ବ୍ରତଟା ହଜିଗଲେ ନାଇଁ ଆଜ୍ଞା ବହୁତ ହି ବଡ଼୍ ଦୋଷ୍ ଲାଗ୍ସି ଆଉ ବିଲକୁଲ ବି ଭଲ୍ ନୁହେଁସି। ବ୍ରତ କେହି ବି ନା ହଜାନ୍, ଆଉ ଯିଏ ପାଇଲେ ବି କାହାରି ବ୍ରତ କେହି ବି ନା ଦିଅନ୍। ତ ବ୍ରତଟା ଥିଲେ ଦେଖିକରି ସବୁବେଲେ ପିନ୍ଧବାର୍ ହେସି ଆଉ ସବୁବେଲେ ନିଧା ରଖବାର୍ ହେସି, ବ୍ରତଟା ହାତେ ଅଛି ନା ଖୁଲି ଯାଇଛେ ବୋଲିକରି। ତ କାଁ କର୍ମା, ହେନ୍ତା ସବୁ କଥାର୍ ଲାଗି ସବୁ ଜିନିଷ୍କେ ଆଡ଼ଜଷ୍ଟ କରି କରି ଚଲବାର୍ ବି ହେସି। କେତେବେଲେ କେନ୍ ଜିନିଷ୍ଟା ଫିର୍ ସେ ଟାଇମ୍ରେ ନାଇଁ ସବୁ ଆରାମସେ ସିଚୁଏସନ୍ ବି ଠିକ୍ ହେଇଯାଏସି ଆଉ ନିଜେ ବି ସବୁ ଜିନିଷ୍ ଠିକ୍ ଠିକ୍ ସେ ଆରାମସେ କରିପାରବେ। ତ ତାରପରେ ଦେଖୁନ୍, ମୋର ଏଇଟା ରୁଟି ବନାବାର ପ୍ରୋସେସଟା ଆରମ୍ଭ ହେଇଗଲାନ। ରୁଟି ଟିକେ ବନେଇଦେମି ଆଉ ସନ୍ତୁଳାଟା ମୋର ଇଆଡ଼େ ହଉଛି, ଆଉ ତାଙ୍କର୍ ଲାଗି ଶାଗ୍ ବି ଟିକେ ଖଡି ଦେମି। ତ ଏଇଟା ମୋର୍ ଥିଲା ରନ୍ଧାବଢ଼ା। ଆଉ ଇହାଦେ ରାତି ରାତି ହେନ୍ତେ ବି ମୁଇଁ ବେଶୀ ବେଶୀ ତୁନ୍ ଦୁଇଟା ତୁନ୍ ରାନ୍ଧୁଛେଁ, ଜହ ତୁନ୍ ତୁନା ନାଇଁ ରାନ୍ଧବାର୍। ମୁଇଁ ଦୁଇଟା ତୁନ୍ ରାନ୍ଧଲେ ଆରାମସେ ହେଇଯାଏସି। ଆଉ ମୁଇଁ ଇହାଦେ ଯେନ୍ ରୁଟି ବନଉଛେଁ ନାଇଁ ଆଜ୍ଞା, ଭାବୁଥିଲି କି ଶୁଖା ରୁଟି ବନେଇଦେମି ବୋଲିକରି, ଫିର୍ ଭାବ୍ଲି କି ତେଲ୍ ଟିକେ ଟିକେ ଦେଇକରି ବନେଇଦେବା ବେଲେ ରୁଟି ଠିକ୍ ହେସି। ଆଉ ରୁଟି ଟିକେ ମୁଇଁ ଅଧିକା ବନଉଛେଁ, କାଁ କରି ବେଲେ ଯଦି ରହିଯିବା ବି କିନି ଆରାମସେ କାଲିକା ନାସ୍ତା ହେଇଯିବା। ତ ସେଥିର୍ଲାଗି ତେଲ୍ ଟିକେ ଟିକେ ଦେଇକରି ବନାଲେ ନାଇଁ ରୁଟିଟା ରହେସି, ଆଉ ଶୁଖା ରୁଟିଟା ଟିକେ ନାଇଁ ରହେ ବେଶୀ, ତାର୍ ମାନେ ଆରେ ଦିନ ନାସ୍ତା କରି ନାଇଁ ହୁଏ ଲାଗ୍ସି ମତେ ଟିକେ। ତ ସେଥିର୍ଲାଗି ମୁଇଁ ଇନ ଦେଖୁନ୍, ଆଉ ମୁଇଁ ଗ୍ୟାସ୍ରେ ହେଥିର୍ଲାଗି ନାଇଁ ଫୁଲାବାର୍, ଇନ ତେଲ୍ ଟିକେ ଟିକେ ଦେଇ ଦଉଛେଁ ଆଉ ଏଟାକେ ସେକୁଛେଁ। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗୁଛି ନାଇଁ, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।